ହାଇ ଭିଉଅର୍ସ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଭିଉଅର୍ସ, ଆପଣ ଭାବୁଥିବେ ମୁଁ ଷ୍ଟେସନରେ କ'ଣ କରୁଛି। ମୁଁ ଆପଣମାନଙ୍କୁ କହିବି ମୁଁ ଷ୍ଟେସନରେ କ'ଣ କରୁଛି, କିନ୍ତୁ ତା ପୂର୍ବରୁ ଦେଖନ୍ତୁ କେତେ ବର୍ଷା ହେଉଛି।
ହାଇ ଭିଉଅର୍ସ, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆପଣମାନେ ଭାବୁଥିବେ ମୁଁ ଆଜି କେଉଁଠି ଅଛି, ଟ୍ରେନ୍ର ଲୁକ୍ ଆପଣଙ୍କୁ ଆସୁଥିବ। ହଁ, ମୁଁ ଏବେ ଅଛି ଟ୍ରେନ୍ରେ ହିଁ। ମୁଁ ଯାଉଛି ଆଜି ବାଲେଶ୍ୱର, ଆମର ଗୋଟେ ଟୁର୍ ଅଛି, ଅଫିସିଆଲ ଟୁର୍। ମୁଁ ବାଲେଶ୍ୱର ଯାଇକି ଆପଣମାନଙ୍କୁ ଦେଖେଇବି ଆମର ବାଲେଶ୍ୱରର ଲୁକ୍ କେମିତି ରହୁଛି।
ତ ଭିଉଅର୍ସ, ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି, ମୁଁ ଏବେ ଯାଉଛି ବାଲେଶ୍ୱର। ତ ମୋର ଏବେ ଜର୍ଣ୍ଣି ଷ୍ଟାର୍ଟ ହେଲା। ମୁଁ ଭୁବନେଶ୍ୱରରୁ ଯାଉଛି ବାଲେଶ୍ୱର। ଆପଣ ଦେଖୁଥିବେ କେତେ ଜୋରରେ ବର୍ଷା ହେଉଛି। ଯେହେତୁ ଏପଟେ ମୁଁ ଏସିରେ ବସିଛି, ସେଥିପାଇଁ ବାହାର ଗୁଡ଼ା ବେଶୀ କ୍ଲିୟର ହେଇକି ଆସୁନି। ତଥାପି ଆପଣ ଦେଖୁଥିବେ କେତେ ଜୋରରେ ବର୍ଷା ହେଉଛି ଆଉ ଟ୍ରେନ୍ ବି ବହୁତ ଫାଙ୍କା ଅଛି, କାହିଁକିନା କରୋନା ପରଠାରୁ ଲୋକମାନେ ଏତେ ଡରିଯାଇଛନ୍ତି ଯେ ଟ୍ରାଭେଲ୍ ବି ବହୁତ କମ୍ ହେଇଯାଇଛି। ଆପଣ ଦେଖନ୍ତୁ, ସିଟ୍ ଗୁଡ଼ାକ ଯେଉଁ ପ୍ରକାରର ପ୍ୟାକ୍ ହେଇକି ଥାଏ ସବୁବେଳେ, ସିଟ୍ ସବୁବେଳେ ଫିଲ୍ଅପ୍ ହେଇକି ଥାଏ, ଏବେ ପୁରା ଫାଙ୍କା ଅଛି। ଲୋକମାନେ ଆରାମସେ ଟ୍ରାଭେଲ୍ କରୁଛନ୍ତି। ଆଉ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସବୁବେଳେ ଜାଣିଛନ୍ତି, ଟ୍ରେନ୍ର ଟାଇମିଂ ଯାହା ବି ଥାଏ, ସବୁବେଳେ ଆମେ ଟିକେ ଲେଟ୍ରେ ଯାଇକି ପହଞ୍ଚିଥାଉ। ଆଉ ସେଇଟା ଯେକୌଣସି ବି କାରଣ ହେଇଥାଉ, ସିଗ୍ନାଲ୍ ପ୍ରୋବ୍ଲେମ୍ ହେଇଥାଉ କି ଅଲଗା କିଛି କାରଣ ହେଇଥାଉ। ତ ମୁଁ ବି ଆଜି ସେମିତି ଲେଟ୍ରେ ଆସି ପହଞ୍ଚିଛି। ମୋ ଟ୍ରେନ୍ ଯେଉଁଟାକି 2 ଘଣ୍ଟା 3 ଘଣ୍ଟା ଲେଟ୍ ରହିଲା। ଆଉ ଦେଖନ୍ତୁ, ମାନେ ବହୁତ ଫାଙ୍କା ଅଛି ଷ୍ଟେସନ୍, ମାନେ ଡର ବି ଲାଗୁଛି ଯିବା ପାଇଁ, ଯେହେତୁ ମୋର ଫାର୍ଷ୍ଟ ଟାଇମ୍ ଜର୍ଣ୍ଣି ଅଛି, ଏକା ମୁଁ ଯାଉଛି। ଦେଖୁଥିବେ ଆପଣମାନେ କେତେ ସୁନସାନ ଦେଖାହେଉଛି ପୁରା ଷ୍ଟେସନଟା, ବହୁତ ଫାଙ୍କା ବି ଅଛି। ହଁ, ଗୋଟେ ପ୍ରକାର ଭଲ ବି ହେଲା କି ନିଜେ ବି ଏକା ଟ୍ରାଭେଲ୍ କରିବା ଶିଖିବା ଦରକାର ସବୁ ଜାଗାକୁ। ତ ମୁଁ ବି ଆଜି ଶିଖିଲି, ମୋତେ ମୋ ଏକ୍ସପିରିଏନ୍ସ ବି ବହୁତ ଭଲ ରହୁଛି। ଆଉ ଭିଉଅର୍, ସବୁଠାରୁ ଭଲ କଥା ଗୋଟେ ଏଇଟା ମୋତେ ବହୁତ ଭଲ ଲାଗିଲା ମୋର ଟ୍ରାଭେଲ୍ ଏକ୍ସପିରିଏନ୍ସ ଭିତରେ କି ମୋର ଯିଏ ବସ୍ ଅଛନ୍ତି, ମୋର ଯିଏ ନ୍ୟାସନାଲ୍ ହେଡ଼୍ ଅଛନ୍ତି, ଯାହାଙ୍କୁ ମୁଁ ରିପୋର୍ଟ କରେ ମୋର ସବୁ କାମରେ, ତ ସିଏ ମୋତେ କଣ୍ଟିନ୍ୟୁଅସଲି ଫୋନ୍ କରୁଥିଲେ କି ତୁ ପହଞ୍ଚିଲୁ ନା ନାହିଁ, ପହଞ୍ଚିଲୁ ନା ନାହିଁ, ତୋର ଟାଇମିଂ କ'ଣ ଥିଲା, କ'ଣ ନାହିଁ। ତ ଯେମିତି ନିଜ ପ୍ୟାରେଣ୍ଟସ୍ ମାନେ ବହୁତ କେୟାର ନିଅନ୍ତି ପିଲାଙ୍କର, ସେମିତି ମୋ ବସ୍ ବି ମୋର ଯିବା ଆସିବା, ମୋ କାମ ସବୁ ଜିନିଷ ଦେଖନ୍ତି ଆଉ ମୋତେ ବହୁତ କେୟାର କରନ୍ତି। ତ ସେଇଟା ମୋତେ ବହୁତ ହି ଭଲ ଲାଗିଲା। ତ ଭିଉଅର୍ସ, ଆପଣମାନେ ତ ଦେଖିଲେ ମୁଁ ଆସି ପହଞ୍ଚିଗଲି ବାଲେଶ୍ୱର ଷ୍ଟେସନରେ। ଦେଖନ୍ତୁ, ଏଇଟା ବାଲେଶ୍ୱର ଷ୍ଟେସନର ଫ୍ରଣ୍ଟ ଗେଟ୍, ଯେଉଁଟାକି ସମସ୍ତେ ଲୋକମାନେ ଏଇ ସାଇଡ଼୍ରେ ହିଁ ବାହାରନ୍ତି। ଅର୍ କିଛି ଲୋକ ଅଛନ୍ତି ଯେଉଁମାନଙ୍କ ଘର ପାଖ, ସେମାନେ ପଛପଟ ଗେଟ୍ରେ ବି ବାହାରନ୍ତି। ଏଇଟା ହେଉଛି ଫ୍ରଣ୍ଟ ଗେଟ୍। ତ ଅଲରେଡ଼ି ମୁଁ ମୋ ଫ୍ରେଣ୍ଡକୁ ଡକେଇ ଦେଇଥିଲି ମୋର ହୋଟେଲ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ, ଯେଉଁଠି ମୁଁ ଚେକ୍ ଇନ୍ କରିବି। ଅଲରେଡ଼ି ବହୁତ ଲେଟ୍ ହେଇଯାଇଥିଲା ମୋତେ ପହଞ୍ଚିବା ପାଇଁ। ତ ପୁଣି ଅଟୋ ଆଉ ଟ୍ୟାକ୍ସି ମିଳିବା, ଆଉ ଏଠି ଓଲା ଉବେରର ସୁବିଧା ନାହିଁ, ତ ସେଥିପାଇଁ ମୁଁ ମୋ ଫ୍ରେଣ୍ଡକୁ ଡକେଇ ଦେଇଥିଲି। ମୁଁ ତା ସାଙ୍ଗରେ ଏବେ ହୋଟେଲକୁ ଯାଉଛି ଚେକ୍ ଇନ୍ କରିବା ପାଇଁ। ତ ଭିଉଅର୍ସ, ଆପଣମାନେ ଦେଖିପାରୁଥିବେ ମୁଁ ଗୋଟେ ବହୁତ ଭଲ ରେଷ୍ଟୁରାଣ୍ଟରେ ଆସିକି ବସିଯାଇଛି। ହଁ, ମୁଁ ଆସିକି ବସିଛି କ'ଣ ପାଇଁ? କାହିଁକିନା ମୋର ଏବେ ଗୋଟେ ମିଟିଂ ଷ୍ଟାର୍ଟ ହେବାର ଅଛି। ମୋର ଜଣେ କ୍ଲାଏଣ୍ଟ ଆସିଛନ୍ତି, ଆସିବେ, ମୁଁ ତାଙ୍କୁ ଜଷ୍ଟ ୱେଟ୍ କରିଛି ଏଠି। ତ ମୋତେ ବହୁତ ଖୁସି ଲାଗିଲା କ'ଣ ବାଲେଶ୍ୱର ଭଳିଆ ଜାଗାରେ ଏତେ ସୁନ୍ଦର ରେଷ୍ଟୁରାଣ୍ଟ ପାଇକି, କାହିଁକିନା ମୁଁ ବି ବାଲେଶ୍ୱରରେ ପଢ଼ାପଢ଼ି, ମୋର ସ୍କୁଲିଂ, ମୋର କଲେଜ ସବୁକିଛି ବାଲେଶ୍ୱରରେ, କିନ୍ତୁ ଏତେ ଭଲ ରେଷ୍ଟୁରାଣ୍ଟ ତ ମୁଁ କେବେ ବି ଦେଖିନଥିଲି। ବହୁତ ଭଲ ଲାଗିଲା ଏମିତି ରେଷ୍ଟୁରାଣ୍ଟ। ତ ଏଇଟା ମୋର ଫାର୍ଷ୍ଟ ଡେ ବାଲେଶ୍ୱରର। ତ ଆପଣମାନେ ଦେଖିପାରୁଥିବେ ରେଷ୍ଟୁରାଣ୍ଟ। ମୁଁ ଆଗକୁ ବି ଆପଣମାନଙ୍କୁ ଦେଖେଇବି ରେଷ୍ଟୁରାଣ୍ଟଟା କେମିତି। ତ ଯିଏ ଆମର ଓନର୍ ଅଛନ୍ତି ଏଇ ରେଷ୍ଟୁରାଣ୍ଟର, ଏ ରେଷ୍ଟୁରାଣ୍ଟର ନାଁଟା ହେଉଛି ୟମ୍ ଚାଇନିଜ୍, ଯେଉଁଟାକି ଲକ୍ଷ୍ମୀନାରାୟଣ ମନ୍ଦିର ପାଖରେ ଅଛି। ସେ ଓନର୍ ଯିଏ ଅଛନ୍ତି, ମୋତେ ସିଏ ଅଫର୍ କଲେ ଗୋଟେ ଆଇସ୍କ୍ରିମ୍ର। ତ ମୁଁ ବସିକି ଆଇସ୍କ୍ରିମ୍ଟା ଖାଉଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଇସ୍କ୍ରିମ୍ଟା, ଦେଖାଯାଉଛି ବି କେତେ ସୁନ୍ଦର। ଆଉ ଏଇଟା ହେଉଛି ଲାଇଭ୍ ବନା ହୁଏ ଆଇସ୍କ୍ରିମ୍ଟା, ଏମାନେ ବନେଇକି ରଖିନଥାନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗାଟା। ମୁଁ ଆପଣମାନଙ୍କୁ ଆଗକୁ ଆହୁରି ଦେଖାଉଛି ଜାଗାଟା କେମିତି ଦେଖାଯାଉଛି। ତ ଭିଉଅର୍ସ, ଦେଖନ୍ତୁ, ଏଇଟା ହେଉଛି ଆମର ଏଇ ଯେଉଁ ୟମ୍ ଚାଇନିଜ୍ ରେଷ୍ଟୁରାଣ୍ଟ ଅଛି, ତାର ଏଇଟା ଇଣ୍ଟେରିୟର ରୁମ୍ ଗୁଡ଼ାକ ସବୁ। ଏଇଟା ଗୋଟେ ଛୋଟ ରୁମ୍, ଯେଉଁଟାକି ଗୋଟେ ଆପଣ 2 ଜଣ 3 ଜଣ ମିଟିଂ କଲା ଭଳିଆ ଏ ରୁମ୍ଟା ହେଇଛି। ତ ଆପଣ ଏଠି ଆରାମସେ ମିଟିଂ, ଗୋଟେ ଭଲ ଡିସ୍କସନ୍ ବି ଆପଣ କରିପାରିବେ। ଡିଷ୍ଟର୍ବାନ୍ସ ପାଇଁକା କୌଣସି ବି ଚାନ୍ସେସ୍ ନାହିଁ ଏଠି। ଆପଣ ଯାହା ବି ଯେକୌଣସି ବି ଖାଇବା ଅର୍ଡ଼ର କରିବେ, ଆପଣ ଚାଇନିଜ୍ ହଉ, ମେକ୍ସିକାନ୍ ହଉ, ଯାହା ପ୍ରକାରର ଖାଇବା, ଇଣ୍ଡିଆନ୍ ହଉ, ସବୁ ପ୍ରକାରର ଖାଇବା ଏଠି ଆଭେଲେବୁଲ୍। ଆଉ ସବୁଠାରୁ ବଢ଼ିଆ ଜିନିଷ ହେଉଛି, ଦେଖନ୍ତୁ ଏତେ ସୁନ୍ଦର ଡାଇନିଂଟା ଅଛି, ଯେଉଁଟାକି ଦେଖିଲେ ବି ବହୁତ ଖୁସି ଲାଗୁଛି, ବହୁତ ଆଟ୍ରାକ୍ଟିଭ୍ ଅଛି।
ଯେକୌଣସି ବାହାର ଲୋକମାନେ ବି ଆସୁଛନ୍ତି, ଏଇଠି ହିଁ ରେଷ୍ଟୁରାଣ୍ଟରେ ନିଜର ଲଞ୍ଚ, ନିଜର ଡିନର୍ ସବୁକିଛି ଏଠି କରୁଛନ୍ତି। ବହୁତ ସାରା ପାର୍ଟି ବି ଏଠି ହେଉଛି, କିଟି ପାର୍ଟି, ଏସବୁ ପ୍ରକାରର ବି, ବର୍ଥଡ଼େ ପାର୍ଟି, ସବୁକିଛି ଆପଣ ଏଠି ଆସିକି କରିପାରିବେ। ମୋତେ ତ ବହୁତ ହି ଅଧିକା ଭଲ ଲାଗିଲା। ତ ସେଦିନର ଲଞ୍ଚ ବି ମୋର ଏଇ। ଭିଉର୍ସ, ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି, ଏ ଭିତରର ଇଣ୍ଟେରିୟର କାମ ଗୁଡ଼ାକ ବହୁତ ଜିନିଷ ବାହାରୁ ହେଇଛି, ମାନେ ଫରେନ୍ର ରେଷ୍ଟୁରାଣ୍ଟ ଯେମିତି ଅଛି ସେମିତି ଟାଇପ୍ର କରିବାକୁ ଚେଷ୍ଟା କରିଛନ୍ତି, ଯାହାକି ଆମର ଏଇ ରେଷ୍ଟୁରାଣ୍ଟର ଚେୟାରମ୍ୟାନ୍ ସାର୍ ଯିଏ ମୋତେ ଗାଇଡ଼ କରୁଛନ୍ତି, ମୋତେ ଦେଖାଉଛନ୍ତି, ତାଙ୍କ ନାଁ ହେଉଛି ମିଷ୍ଟର ପ୍ରକାଶ କୁମାର ମହାନ୍ତି। ତ ସିଏ ମୋତେ କହୁଥିଲେ କେମିତି କ'ଣ ତାଙ୍କର କାମ ସବୁ, ଇଣ୍ଟେରିୟର କେଉଁଠୁ ଆଣିଛନ୍ତି, କ'ଣ ନାହିଁ। ତ ପ୍ରାୟ ସିଏ ଯେତେବେଳେ ରେଷ୍ଟୁରାଣ୍ଟ କରିବାକୁ ଚିନ୍ତା କଲେ, ଫାର୍ଷ୍ଟ ତ ସିଏ ଦୁବାଇ ଯାଇକିରି ବହୁତ ସାରା ରେଷ୍ଟୁରାଣ୍ଟ ଦେଖିଲେ, ତାପରେ ନିଜର ପ୍ଲାନିଂ କଲା ପରେ ଏଇଟାକୁ ସେଟଅପ୍ କରିଛନ୍ତି। ବହୁତ ଭଲ ହେଇଛି। ଦେଖନ୍ତୁ, ଭୁବନେଶ୍ୱରରେ ବି ଆମେ ଏମିତିକା ହିଁ ରେଷ୍ଟୁରାଣ୍ଟ ଖୋଜୁଥାଉ ସବୁବେଳେ, ଗୋଟେ ଭଲ ପାର୍ଟି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗୋଟେ ଟାଇପ୍ର ଗ୍ଲାସ୍ ରୁମ୍ କରିଛନ୍ତି। ମାନେ ବହୁତ ବଢ଼ିଆ ଲାଗେ ଯେତେବେଳେ ଆମେ କିଛି ମିଟିଂ କି କିଛି ଡିସ୍କସନ୍ କରୁଥାଉ, ତଳ ଆଡ଼ୁ ଆମକୁ ଯିବା ଆସିବାର ରାସ୍ତା ଦେଖାଯାଉଥାଏ। ବହୁତ ସୁନ୍ଦର ହେଇଛି, ବହୁତ ଫିନିସିଂ କାମ ଗୁଡ଼ାକ ବି ଲାଗୁଛି ଆଉ ବହୁତ ଲକ୍ଜରୀ ଲୁକ୍ ବି ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇ ଯେଉଁ ସବୁ ସେ ଦେଖାଉଛନ୍ତି, ଏସବୁ ଯେଉଁ କାମ ଗୁଡ଼ାକ ସିଏ ଲଗେଇଛନ୍ତି, ବାଇକ୍ ଗୁଡ଼ାକ ସବୁ, ସେ ସବୁ ବାହାର ଡିଜାଇନ୍ ଗୁଡ଼ାକ ସେ ସେପଟୁ ଅନଲାଇନ୍ ମଗେଇକି ଏସବୁ କରେଇଛନ୍ତି। ତ ଏବେ ଚାଲନ୍ତୁ ଯିବା ସାର୍ଙ୍କର ୱାଇଫ୍ ଯିଏ ଅଛନ୍ତି ତାଙ୍କର ଗୋଟେ ବୁଟିକ୍କୁ। ତ ତାଙ୍କର ନିଜର ବୁଟିକ୍, ଯେଉଁଟାକି ବାଲେଶ୍ୱରରେ ଫାର୍ଷ୍ଟ ଟାଇମ୍ ଏତେ ସୁନ୍ଦର ବୁଟିକ୍ ଗୋଟେ ଅଛି। ଆପଣ ଦେଖନ୍ତୁ, ସବୁ ପ୍ରକାରର ମାନେ ଟ୍ରାଡ଼ିସନାଲ୍ ହେଇଗଲା, ଆପଣଙ୍କ ୱେଷ୍ଟର୍ଣ୍ଣ ହେଇଗଲା, ସବୁ ପ୍ରକାରର ସେ ଫ୍ୟାବ୍ରିକ୍ ରଖିଛନ୍ତି, ପ୍ଲସ୍ କିଛି ଡ୍ରେସ୍ ମେଟେରିଆଲ୍ ବି ରଖିଛନ୍ତି। ତାକୁ ଛାଡ଼ିକି କିଛି ଜୁଏଲାରୀ ଜିନିଷ ବି ରଖିଛନ୍ତି, ଯେଉଁଟାକି ଆପଣମାନେ କେବେ ବି ଯଦି ବୁଟିକ୍କୁ ଆସିବାକୁ ଚାହୁଁଛନ୍ତି, ତାହେଲେ ୟମ୍ ଚାଇନିଜ୍ର ସାଇଡ଼୍ରେ ହିଁ ନିଜର ମ୍ୟାଡ଼ାମଙ୍କର ନିଜର ବୁଟିକ୍ ଅଛି। ଆପଣମାନେ ସେଠିକି ଆସିକି ବି ପରଚେସ୍ କରିପାରିବେ। ପ୍ଲସ୍ ଯାହା ବି କିଛି ଡିଜାଇନିଂ ବ୍ଲାଉଜେସ୍ କି ଡିଜାଇନ୍ ଡ୍ରେସ୍ କରିବାକୁ ଚାହୁଁଛନ୍ତି, ସେଠି ଅର୍ଡ଼ର ଦେଇକି ବି କରିପାରିବେ। ତ ଦେଖନ୍ତୁ, ତାର ଗୋଟେ ଝଲକ କେତେ ସୁନ୍ଦର ହେଇଛି। ତ ଏବେ ଚାଲନ୍ତୁ ଆମେ ଯିବା ତଳକୁ। ତଳ ରେଷ୍ଟୁରାଣ୍ଟ କେମିତି ଲାଇଭ୍ କିଚେନ୍ରେ ସେମାନେ ଲାଇଭ୍ କୁକ୍ କରୁଛନ୍ତି, ପ୍ଲସ୍ ତଳର ରେଷ୍ଟୁରାଣ୍ଟ। ଏଇଟା ତ ମୁଁ ଦେଖେଇଲି ଆପଣଙ୍କୁ ଉପର ପାର୍ଟଟା, ଏବେ ମୁଁ ତଳ ପାର୍ଟଟା ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ବାହାର ସିନ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇ ଯେଉଁ ସବୁ କାମ ଗୁଡ଼ାକ ରହିଲା, ଏଠି ବହୁତ ଟାଇମ୍ ଟେକିଂ କାମ, ଯେଉଁଟାକି ସାର୍ ଆମକୁ କହିଲେ। ଦେଖନ୍ତୁ, ବାହାର ପାର୍କିଂ ସ୍ପେସ୍ ବହୁତ ଭଲ ଅଛି, ଯେଉଁଟାକି ଏଇଟା ଅଛି ଆମର ଲକ୍ଷ୍ମୀନାରାୟଣ ମନ୍ଦିର ସାଇଡ଼୍ରେ ହିଁ। ଦେଖନ୍ତୁ, ଆମେ ଏବେ ଯାଉଛୁ ଭିତରକୁ। ଭିତରେ ଦେଖନ୍ତୁ, ମୁଁ ଯେମିତି କହୁଥିଲି, ୟାର ଇଣ୍ଟେରିୟର ଗୁଡ଼ାକ ଏତେ ନିଖୁଣ କାମ ହେଇଛି ଯେ ଯେଉଁଟାକି ଆମେ ୟାକୁ ଖୁଣି ପାରିବାନି। ବହୁତ ସୁନ୍ଦର ଲାଗୁଛି। ଏଇଟା ହେଉଛି ତାଙ୍କର ଆଇସ୍କ୍ରିମ୍ ବାର୍, ଯେଉଁଟାକି ଆପଣମାନେ ଯେକୌଣସି ପ୍ରକାରର ଆଇସ୍କ୍ରିମ୍ ଏଠି ଅର୍ଡ଼ର ଦେଇପାରନ୍ତି, ସେ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ବନେଇକି ଦେଇଦେବେ। ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଗୋଟେ ଆଇସ୍କ୍ରିମ୍ ସେମାନେ ବନାଉଛନ୍ତି। ତା ପୂର୍ବରୁ ସାର୍ ଦେଖାଉଛନ୍ତି କେତେ ସୁନ୍ଦର କାମ ହେଇଛି। ଦେଖିପାରୁଥିବେ, କେତେ ଖୁସି ଲାଗୁଛି ଦେଖିଲେ। ଭାବନ୍ତୁ, ଏଇ ପାଖରେ ବସିକି ଆପଣ ଗୋଟେ ମିଟିଂ କରୁଛନ୍ତି, ନିଜକୁ ଭାରି ସ୍ମାର୍ଟ ଫିଲ୍ ହୁଏ ଏଇ ଜାଗାରେ। ଆଉ ଏଇଟା ହେଉଛି ଭିତର ରେଷ୍ଟୁରାଣ୍ଟଟା। ଏଇଟା ହେଉଛି ଆଇସ୍କ୍ରିମ୍ ବାର୍, ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି। ଦେଖନ୍ତୁ କେମିତି ସେମାନେ ଆଇସ୍କ୍ରିମ୍ ବନାଉଛନ୍ତି। ଏଇଟା ଗୋଟେ ଆଇସ୍କ୍ରିମ୍ ସେମାନେ କାଢ଼ିଲେ, କେମିତି ସେଥିରେ ମସଲା ବଗେରା ସବୁ ଆଡ଼୍ କରୁଛନ୍ତି, କେଉଁ ଫ୍ଲେଭର୍ କ'ଣ ଆପଣମାନଙ୍କୁ ପସନ୍ଦ ରହୁଛି, ସେଇ ହିସାବରେ କହିଲେ ସେମାନେ ଆପଣଙ୍କୁ କରିକି ଦେଇଦେବେ।
ମାନେ ଦେଖିଲେ କେତେ ସୁନ୍ଦର ଆମର ମିଟିଂ ହେଲା ଆଉ ଗୋଟେ ବହୁତ ଭଲ ରେଷ୍ଟୁରାଣ୍ଟ ବି ଆପଣମାନେ ଦେଖିବାକୁ ପାଇଲେ ବାଲେଶ୍ୱରରେ, ଯୋଉଟାକି ଆମମାନେ କେବେ ଭାବି ବି ନଥିଲୁ କି ବାଲେଶ୍ୱରରେ ଏମିତି ଥିବ ବୋଲି। ତ ଆପଣମାନେ ବି ଆସନ୍ତୁ ଯେତେବେଳେ ବୁଲାବୁଲି କରୁଛନ୍ତି ଏଇଠି ରେଷ୍ଟୁରାଣ୍ଟରେ। ଆପଣ ଚାଇନିଜ ହଉ, ଆପଣ ମେକ୍ସିକାନ, ଯେଉଁ ପ୍ରକାରର ବି ଜିନିଷ ଦରକାର, ଆପଣମାନେ ଆସନ୍ତୁ, ନିଜର ଲଞ୍ଚ, ଡିନର, ସ୍ନାକ୍ସ ସବୁ ପ୍ରକାରର ଏଠି କରନ୍ତୁ। Thank you so much.